ଲତାଗିରି ଭକାନ୍ତ ଗଲେ ମୃଗ।
ହେ ବନଗିରି ହେ ଲତାଗିରି, ଓ କାନ୍ତ ଗଲେ ମୃଗ ମାରି।
ପିତା ସତ ପାଲିନ ଅରଣ୍ୟେ ତିନି ଜଣ।
ପିତା ସତ ପାଲିନ ଅରଣ୍ୟେ ତିନି ଜଣ।
ରହିଣ ବସା କରି ହେ ବନଗିରି ହେ ଲତାଗିରି ଭକାନ୍ତ ଗଲେ ମୃଗ ମାରି।
ହେ ବନଗିରି ହେ ଲତାଗିରି, ଓ କାନ୍ତ ଗଲେ ମୃଗ ମାରି।
ହେମ ପୁରଙ୍ଗୀ ଦେଖିଲି ତହିଁରେ ଶ୍ରଦ୍ଧା କରି।
ହେମ ପୁରଙ୍ଗୀ ଦେଖିଲି ତହିଁରେ ଶ୍ରଦ୍ଧା କରି।
କାନ୍ତେ ବୋଇଲି ଖିଅ ମାରି ହେ ବନଗିରି ହେ ଲତାଗିରି ଭକାନ୍ତ ଗଲେ ମୃଗ ମାରି।
ହେ ବନଗିରି ହେ ଲତାଗିରି, ଓ କାନ୍ତ ଗଲେ ମୃଗ ମାରି।
ଭବାନୀ ଶୁଣି ରାମ କରେ କୋଦଣ୍ଡ ବାଣ।
ବାଣ କରେ କୋଦଣ୍ଡ ବାଣ।
କଥନେ କହିଲେ ତିଆରି ହେ ବନଗିରି ହେ ଲତାଗିରି ଭକାନ୍ତ ଗଲେ ମୃଗ ମାରି।
ହେ ବନଗିରି ହେ ଲତାଗିରି, ଓ କାନ୍ତ ଗଲେ ମୃଗ ମାରି।
ଶୁଣରେ ସୌମିତ୍ରୀ ମୁହିଁ ଯାଉଛି ଭାସି।
ମୁହିଁ ଯାଉଛି ଛାଡ଼ି, ମୁହିଁ ଯାଉଛି ଛାଡ଼ି।
ଆଣିବି ଏହି ରୂପବତୀ ହେ ବନଗିରି ହେ ଲତାଗିରି ରହିବ ଭଲା ଏତେ।
ହେ ବନଗିରି ହେ ଲତାଗିରି, ଓ କାନ୍ତ ଗଲେ ମୃଗ ମାରି।
ପଶୁ ଲକ୍ଷଣ ଯତି ବେଶେ ରାବଣ।
ପଶୁ ଲକ୍ଷଣ ଯତି ବେଶେ ରାବଣ।
ରଖେ ମତେ ଧରି ହେ ବନଗିରି ହେ ଲତାଗିରି ରହିବ ଭଲା ଏତେ।
ରାମ ରରି ଯନ୍ତେ ରୋଦନ କରି।
ହେମନ୍ତେ ରାମ ନାରୀ ଯନ୍ତେ ରୋଦନ କରି।
ଋଷିଗଣ କରେ ଛତ୍ର ଧରି, ହେ ବନଗି ହେ ନତଗି, ରାୟ ବୋଲ ରାମାବଳୀରେ କାଟିଲ ତା ନାସା କର୍ଣ୍ଣ ରାମାବଳୀରେ।
ଛାଡ଼ିଦିଅ, ଛାଡ଼ିଦିଅ ପାପିଷ୍ଠ, ଛାଡ଼ିଦିଅ ପାପିଷ୍ଠ।
ହଁ ସୀତେ,
ତୁ ଋଷି କୁଲେ ଜାତ ହୋଇ ପରନାରୀ ହରଣ କରୁଛୁ,
କେବଳ ତ ପ୍ରତିଶୋଧ ସୁନ୍ଦରୀ।
ତୋ ମୁଖକୁ ଲଜ୍ଜା ନାହିଁ।
କାହାକୁ ଲଜ୍ଜା କହୁଛ ସୀତେ? କାହାକୁ ଲଜ୍ଜା କହୁଛ?
ପାପିଷ୍ଠ, ତୁ ମୋ ସ୍ୱାମୀକୁ ଜାଣିନି ପାପିଷ୍ଠ।
ଆରେ ନରଧମ ଜଟାଧାରୀ ଶ୍ରୀରାମ, ସହର ପୁରୀ କରୁଛୁ ମୋ ସହ ତୁଳନା।
ଋଷି କୁଲେ ଜାତ ହୋଇ
ହଁ ହଁ, ବିରୁଦ୍ଧର ମଣ୍ଡଳ ଦିଗ୍ବିଜୟୀ ରାବଣ।
ପରନାରୀ କୋଳେ ନେଉ ଚୋରାଇ ଲଙ୍କପତି ଯେ, ମୁଖରେ ତ ଲଜ୍ଜା ନାହିଁ ଲଙ୍କପତି ଯେ।
ସ୍ୱାମୀ ତୋର ଯେ ଅଜ୍ଞାନ ଉଡ଼ାଉଥିଲା ପଞ୍ଚବଟୀ ବନ ରାମାବଳୀରେ। ସେ ହେବ କି ମୋ ସମାନ ରାମାବଳୀରେ?
ଆସିଲେ ସ୍ୱାମୀ ଦେବନ,
କଣ କରିବେ, କଣ କରିବେ ନରଧର ପାପିଷ୍ଠ?
ଆସିଲେ ସ୍ୱାମୀ ଦେବନ, ତୋର ସଙ୍ଗେ କରି ଘୋର ସମର ଲଙ୍କପତି ଯେ, ପଠାଇବେ ଯମପୁର ଲଙ୍କପତି ଯେ।
ଆସ ସୀତେ, ଆସ ଆସ ମୋର ପୁଷ୍ପକ ବିମାନେ ଆସ ସୀତେ, ଆସ। ଆସ ସୀତେ, ଆଉ ବିଳମ୍ବ କାହିଁକି? ଆସ ମୋର ଲଙ୍କାର ଭୁବନେ।
ଛାଡ଼ିଦିଅ ପାପିଷ୍ଠ, ମୋ ହାତ ଯୋଡୁଛି, ଛାଡ଼ିଦିଅ।
ତୁ କହିଲେ ଛାଡ଼ିବି କି? ଲଙ୍କାର ମୋହି ଜାଳିଲ ହୋତି ରାମାବଳୀରେ।
ଆର କୂଳକୁ ଯିବାକୁ ହବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ମଙ୍ଗଳ କରତେ ଅମଙ୍ଗଳ ହରତେ ମଙ୍ଗଳମୟ ଭଗବାନ। ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ହଁ, ଯିଏ ଯାଇପାରିବ ଲଙ୍କାକୁ ଯିବା, ହନୁମାନ ଯିବେ।
ମୁଁ ଯିବି 60 ସହସ୍ର ଯୋଜନ, କିନ୍ତୁ ସେଠାରୁ ଫେରି ପାରିବି ନାହିଁ।
ମୁଁ ଯିବି 50 ଯୋଜନ, ସେଠାରୁ ଆଉ ଫେରି ପାରିବେ ନାହିଁ।
ଫେରି ପାରିବ ନାହିଁ। 30 ଯୋଜନ, ଆଉ ଅଧିକ ଯାଇପାରିବି ନାହିଁ।
ଅଙ୍ଗଦ କହନ୍ତି ସର୍ବ ବୀରଙ୍କୁ ଚାହିଣ, ଲଙ୍କାକୁ ଯାଅ ହେ ଭାବେ ସମୁଦ୍ର ଡେଇଁଣ। ଗବୟ ବୋଲନ୍ତି ଦଶ ହୋ, ଗବୟ ବୋଲନ୍ତି ଦଶ ଯୋଜନ ମୁଁ ଯିବି। ଗବାକ୍ଷ ବୋଲେ 30 ଯୋଜନ ଡେଇଁବି।
ଜୟ ଶ୍ରୀରାମ। ହନୁମନ୍ତ ବୋଲାଇ ହେ, ଜୟ ଶ୍ରୀରାମ। ହନୁମନ୍ତ ବୋଲାଇ ହେ ଅଙ୍ଗଦ ଆଗର, ଲଙ୍କାପୁର ଯିବି ମୋହେ ମତେ ଆଜ୍ଞା କର। ଜୟ ଶ୍ରୀରାମ। ରାମ କାର୍ଯ୍ୟ କରିବାକୁ, ରାମ କାର୍ଯ୍ୟ କରିବାକୁ ଜନମ ମୋହର, ଲଙ୍କାପୁର ଯିବି ମୋହି ମତେ ଆଜ୍ଞା କର।
ଗୋବିନ୍ଦ
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀରାମ ଜୟ ଶ୍ରୀରାମ।
ଦେଖି ତାକୁ ନାଗ ମାତା ପଥ ବାଟିଲା। ତିନି ସହସ୍ର ଯୋଜନେ ଯେ କାୟ ବଢ଼ାଇଲା।
ଜୟ ଶ୍ରୀରାମ। ଆରେ ସହସ୍ର ଯୋଜନ ସେ ହୋ କାୟ ବଢ଼ାଇଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓରେ ସଦା ଶିବ ଦେଖି ଛାଡ଼ି ନାଗ ମାତା। ଆରେ ପଥ ଛାଡ଼ି ଦେଲା ସେ ହୋ ଜୟ ହନୁମନ୍ତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସହସ୍ର ଯୋଜନ ସେ ହୋ କାୟ ବଢ଼ାଇଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ଦୁଅନ୍ତେ କିଛି ପଥ ତହୁଁ ଗଲା ଗଇ। ରାହୁ ମାତା ସୀତାକୁ ଆଗେ ଲଇ। ପ୍ରଚଣ୍ଡ ମୂରତି ଧରି ଧନୁକୁ ଗେହିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଥମେ ତ ରାହୁ ମାତା ଆସି ପାଦ ଓଗାଳିଥିଲେ, ଏବେ ପୁଣି ନାଗମାତା ଆସି ପଥ ଓଗାଳିଲେ। କଣ କରିବି? ଦେଖିବା ଆଉ କୋଉ ମାତା ଅଛି।
ଶ୍ରୀରାମ
ଜୟ ଶ୍ରୀରାମ।
ହନୁ ପେଟ ତାଚିଲା। ରାମଚରି ସମୁଦ୍ରରେ ପଡ଼ିଲା ଯାଇ। ସେତଳରୁ ହନୁମନ୍ତ ବିଚମେଳ ଯାଇ।
ସୁବଳୟ ପର୍ବତରେ ଯାଇଣ ମିଳିଲା। ଶ୍ରମ ପାଇ ହନୁମନ୍ତ ବହୁ ବିଶ୍ରମିଲା। ଏଇ ତ ସୁବଳୟା ପର୍ବତ। ଏଇ ପର୍ବତରେ କିଛି ସମୟ ପାଇଁ ମତେ ବିଶ୍ରାମ ନେବାକୁ ପଡ଼ିବ। ତାପରେ ସନ୍ଧ୍ୟା କାଳରେ।
ଲଙ୍କାପୁର ମଧ୍ୟକୁ ମୁଁ ପଶିଲି। ସନ୍ଧ୍ୟା କାଳରେ ଯେପରି କେହି ମତେ ନ ଦେଖିବେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏ ସନ୍ଧ୍ୟା କାଳେ ହନୁ ବୀର ଲଙ୍କାରେ ପଶିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସମସ୍ତ ଲଙ୍କାବାସୀ, ସମସ୍ତ ଗୁରୁଜନ ମଣ୍ଡଳୀ, ମାତୃଶକ୍ତିକୁ ଆମେ ସମସ୍ତେ ନିବେଦନ କରୁଛୁ, ବର୍ତ୍ତମାନ ଏଇ ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ଲଙ୍କା ଦେବୀ ଏଇ ସଭା ମଞ୍ଚକୁ ଆସିବେ, ପୂଜା ଅର୍ଚ୍ଚନା କରିବେ। ତେଣୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଟିକେ ହରିବୋଲ, ମାତା ମାଙ୍କ ନାମ ନିବେଦନ, ହୁଳହୁଳି ଦେଇ ସ୍ୱାଗତ କରିବେ।